ଆଜିଠୁ ଆରମ୍ଭ ହେବ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଚଇତି ଯାତ୍ରା। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ଗୋପାଳପ୍ରସାଦ ସ୍ଥିତ ମା ହିଙ୍ଗୁଳାଙ୍କ ଭବ୍ୟ ପୀଠ। ହିଙ୍ଗୁଳା ମନ୍ଦିରର ପୂର୍ବ ଦିଗରେ ପ୍ରାୟ 400 ମିଟର ଦୂରରେ ଅବସ୍ଥିତ ଅରା ବାଉଁଶବଣି ନିକଟରେ ମା ଅଗ୍ନିରୂପା ଆବିର୍ଭାବ ହୋଇଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ମା ଅଗ୍ନିରୂପାଙ୍କୁ ସ୍ପର୍ଶ କରି ପୂଜାର୍ଚ୍ଚନା କରିବାକୁ ବାରଣ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇ ଏହି ଯାତ୍ରା ଆସନ୍ତା 12 ତାରିଖରେ ଶୀତଳା ଯାତ୍ରା ଦିନ ସମାପନ ହେବ। ମା ହିଙ୍ଗୁଳାଙ୍କ ଉଭାସ୍ଥଳକୁ ପ୍ଲାଷ୍ଟିକ୍ ଓ ପଲିଥିନ୍କୁ ସମ୍ପୂର୍ଣ୍ଣ ବାରଣ କରିଛି ପ୍ରଶାସନ। ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ 2ଟି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ସେହିପରି ଯାତ୍ରାସ୍ଥଳରେ ସିସିଟିଭି ଲଗାଇଛି ପୋଲିସ।